କିଛି ପଇସା ନ ଦେଇକିରି ବିଜୁ ପକ୍କା ଘର ଏ ନବୀନ ସରକାର ମିଛରେ ମିଛରେ ମାରୁଛି, ମିଛରେ ପୁରା।
ଗୁରୁମା ଯେଉଁ କଥା କହୁଛନ୍ତି, ଆମ ଓଡ଼ିଶାବାସୀ, ଓଡ଼ିଆ ଲୋକ ଭଲ କିଣା କାନ ଦେଇକି ଶୁଣୁଛନ୍ତି। ହେଲେ ଗୁରୁମା, ବିଜେପି ସରକାର, ମୋଦି ସରକାର ଆମକୁ କଣ କଣ ଦେଇଛନ୍ତି? ଆମ ପାଇଁ କଣ କଣ ସୁବିଧା କରିଛନ୍ତି?
ସବୁ ତମକୁ ଯାହା ଯାହା ଚାଉଳଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ପାଇଖାନା, ବିଜୁଳି ସବୁ ମୋଦି ଦଉଛନ୍ତି, ହେଲା।
ଗୁରୁମା, ଏତେ ସବୁ ଦେଇଛନ୍ତି, ଘର ଦେଇଛନ୍ତି, ବିଜୁଳି ଦେଇଛନ୍ତି, ଚାଉଳ ଦଉଛନ୍ତି, ପାଇଖାନା ଦଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିର ବରିଷ୍ଠ ଶିକ୍ଷିତ ନେତ୍ରୀ, ସେ ଆଜି ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପାଠ ପଢ଼େଇବେ। ଆମେ ସମସ୍ତେ ତାଙ୍କ ପାଖରେ ଟ୍ୟୁସନ ହବା। ଆଉ ସିଏ ପ୍ରଥମେ କ'ଣ କହୁଛନ୍ତି, ଭଲ କରି ଶୁଣିବା, ଭଲ କରିକି ବୁଝିବା।
ଘର ମିଳି ହେଲା ପ୍ରଧାନମନ୍ତ୍ରୀ ଆବାସ ଘର। ପ୍ରଧାନମନ୍ତ୍ରୀ ଆବାସ ଘରରେ 1,30,000 ଟଙ୍କା ଦିଆହେଇଛି।
ଗୁରୁମା ଯେଉଁ କଥା କହୁଛନ୍ତି ଆମେ ବୁଝିପାରୁଛୁ। ଆମ ଓଡ଼ିଶାରେ ଏମିତି ଗରିବ ଲୋକ ଅଛନ୍ତି, ଏମିତି ଗରିବ ଗାଁ ଅଛି, ନା ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି ନା ଟଙ୍କା ମିଳିଛି, କେବଳ ଭୋଟ ନେଇକି ଭୁଆଁ ବୋଲା ଯାଇଛି। ଏଇ ବିଜେଡି ଦଳ ଏମିତି କରିଛି।
କିନ୍ତୁ ଦେଖ, କିଛି ପଇସା ନ ଦେଇକିରି ବିଜୁ ପକ୍କା ଘର ଏ ନବୀନ ସରକାର ମିଛରେ ମିଛରେ ମାରୁଛି, ମିଛରେ ପୁରା।
ଗୁରୁମା ଯେଉଁ କଥା କହୁଛନ୍ତି, ଆମ ଓଡ଼ିଶାବାସୀ, ଓଡ଼ିଆ ଲୋକ ଭଲ କିଣା କାନ ଦେଇକି ଶୁଣୁଛନ୍ତି। ଗୁରୁମା, କିଛି ଦଉନଥିଲେ, କିନ୍ତୁ ନବୀନ ସରକାର, ବିଜେଡି ଦଳ ଏମାନେ କହୁଥିଲେ ଆମେ ସବୁ ଦଉଛୁ, ପଇସା ପତର ଆମ ଓଡ଼ିଶା ଲୋକଙ୍କୁ ଭଲରେ ରଖିଛୁ। ଆଉ ଆପଣ କହୁଛନ୍ତି କିଛି ଦଉନାହାନ୍ତି, କିଛି ଦଉନଥିଲେ, ମିଛରେ ମିଛରେ ମାରୁଥିଲେ। ଗୁରୁମା, ମତେ କାହିଁ ବିଶ୍ୱାସ ହଉନି। ଗୁରୁମା, ଡାଉଟ ହଉଛି ପା।
100% ମିଛ। ଦଉଛି ମୋଦି, ନା ନଉଛି ନବୀନ।
ଆଲୋ ଆଲୋ, ଗୁରୁମା, କଣ ଏମିତି କହୁଛନ୍ତି? 100% ସତ କଥା। ଦଉଛି ମୋଦି, ନା ନଉଛି ନବୀନ। ଓଡ଼ିଶାବାସୀ କାନ ଖୋଲି ଟିକେ ଶୁଣିବା ଦରକାର। ଏ ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ ଖଣି ପାଣିକୁ ଲୁଟିଲା ପରେ ଓଡ଼ିଶାବାସୀଙ୍କର ସୁନାର ଘରକୁ ବି ଲୁଟୁଥିଲେ। ଆଉ ଏମାନେ ନାଁ ନଉଥିଲେ, ଏକଥା କହୁଥିଲେ, ଘର ଦଉଛୁ, ପଇସା ଦଉଛୁ, ଓଡ଼ିଶାବାସୀଙ୍କୁ ସୁଖରେ ରଖିଛୁ।
ଆପଣ ଯୋଉ ପକ୍କା ଘର ଏଇଠି କାହିଁ ଲେଖା ହେଇଛି? କଣ ପାଇଁ କି ବିଜୁ ପକ୍କା ଘର ଲେଖା ହେଇଛି? ବିଜୁ ପକ୍କା ଘର ଟଙ୍କାଟେ ବି ମାନେ ପଇସା ଦଉନାହାନ୍ତି, କାହିଁକି ନା ରହିବ?
ଗୁରୁମା, କଣ କହୁଛନ୍ତି ଆପଣ? ଏମାନେ ମିଛରେ ମିଛରେ ଭୁଆଁ ବୁଲଉଥିଲେ 24 ବର୍ଷ ହେଲା। ଏମାନେ କହୁଥିଲେ ଆମେ ଦଉଛୁ, ଆଉ ତାଙ୍କ ନାଁ ଆସିକି କାନ୍ଥରେ ଲେଖୁଥିଲେ। ଆପଣ କହୁଛନ୍ତି ଟଙ୍କାଏ ଦଉନାହାନ୍ତି, ଏମାନଙ୍କ ନାଁ କଣ ପାଇଁ ଲେଖା ହେଇଛି? ଗୁରୁମା, ଏଥିପାଇଁ ଆମେ କଣ କରିମୁ? ଆମେ ତ ଗରିବ ଲୋକ, କାନ୍ଦି ପକେଇକି ନେଉରା ହେଲୁ। ଆଉ ଏମାନେ ଅଧା ପଇସା ଖାଇକି ଅଧା ପଇସା ଦେଲେ, ଆଉ ସେଇଥିରେ ଘର ଖଣ୍ଡିଏ କଲୁ। ଆଉ ସେମାନେ ଜୋର ଜବରଦସ୍ତ ଆସିକି କାନ୍ଥ ଉପରେ ତାଙ୍କ ନାଁ ଲେଖି ଦେଇ ଗଲେ। ଆଉ ସେତିକି ନୁହେଁ, ସିଏ ବି କହିଦେଇ ଯାଇଛନ୍ତି, ଘର ଦେଇଛୁ ଆମେ, ପଇସା ଦେଇଛୁ ଆମେ, ଭୋଟ ଦବ ଆମକୁ, ଏକଥା ବି କହିଦେଇ ଯାଇଛନ୍ତି। ଗୁରୁମା, ଆମେ କଣ କରିମୁ?
ଏଇ କଥାଟାକୁ ଜୋର ଜୋରେ ଆପଣ ମାନେ ହିଁ କୁହନ୍ତୁ, କୁହନ୍ତୁ, ଏଠି ରହିପାରିବନି, ଏଇଠି ସବୁ କଳା ବୋଳିବେ।
ଗୁରୁମା, ଏ କଥାକୁ ଜୋର ଜୋର କହିବୁ କଣ, ଆମେ କାମରେ କରିକି ଦେଖେଇଛୁ। 2024ରେ ଗାଦିଚ୍ୟୁତ କରିକି ଲାତ ଦେଇକି ବିଦା କରିଛୁ। ଏଇ ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଓଡ଼ିଆ ଲୋକ ଭୁଆଁ ବୁଲଉଥିଲେ ଆଉ ଆମକୁ ଲୁଟୁଥିଲେ। ବିଜୁ ପକ୍କା ଘର ଦେଇଛନ୍ତି ବୋଲି ଏଇ କଥା ଗାଇ ବଜେଇ ହଉଥିଲେ। ହେଲେ ଗୁରୁମା, ଏଇ ଯୋଉ ନାଁ ଗୁଡା ଲେଖି ଦେଇଯାଇଛନ୍ତି, ସେ ନାଁକୁ ଆମେ କଣ କରିମୁ? ରଖିମୁ ନା ଲିଭେଇ ଦମୁ?
ଏଇଠି ସବୁ କଳା ବୋଳିବେ, ୟା ଉପରେ ସବୁ କଳା ବୋଳିଦେବେ, ହେଲା।
ଗୁରୁମା, ୟା ଉପରେ କଳା କାଳି ବୋଳି ଦମୁ। ଆଉ ଯଦି କହୁଛନ୍ତି ସାଙ୍ଗେ ସାଙ୍ଗେ କରିଦବା। ଆଉ ଆରେ କୁଆଡେ ଗଲରେ, ଦୌଡ଼ି ଆସ, କଳା କାଳି ଆଣିକି ୟା ଉପରେ ବୋଳି ଦିଅ। କାହିଁକି ନା ୟା ଉପରେ ନବୀନ ନାଁକୁ ଲିଭେଇକି ବିଜେପି ନାଁ ଲେଖିଦିଅ। ଭାଇନା, କଳା କାଳି ବୋଳିବା ବଦଳରେ ଇଟା ଆଣି କଣ ଘଷି ପକେଇଲେଣି। ଭାଇନାଙ୍କର ଯେ ବ୍ରହ୍ମରାଗ ଆସିଲା। ଆଉ ଆଉ ସେଥିପାଇଁ ଇଟା ଆଣିକି ଘଷି ପକେଇଲେଣି। ହଉ, ଯାହା ହଉ, ଯେମିତି ପାରୁଛ ସେମିତି ଲିଭେଇ ଦିଅ ଆଉ ବିଜେଡିକୁ ଆମ ଓଡ଼ିଶାରୁ ଉପାଡ଼ିକି ଫୋପାଡ଼ି ଦିଅ।
ତ ମୋଦି ଯଦି ଡାଇରେକ୍ଟଲି ସବୁ କଥା ବୁଝିବେ, ଯଦି ଏଠି ବିଜେପି କୁ ହିଁ ଭୋଟ ଦବ।
ଗୁରୁମା, ଆମେ ତ ଚାହୁଁଛୁ ଓଡ଼ିଶାରେ ବିଜେପି ସରକାର ଆସୁ, ଡବଲ ଇଞ୍ଜିନ ସରକାର ଆସୁ, ନାଇଁ ତ କଂଗ୍ରେସ ଆସୁ, ଆଉ ଏ ବିଜେଡିକୁ ଲାତ ଦେଇକି ବିଦା କରନ୍ତୁ। କାହିଁକି ନା ଏମାନେ ଦୀର୍ଘ 24 ବର୍ଷ ଆମ ଓଡ଼ିଶାକୁ ଲୁଟିଛନ୍ତି, ଆମ ଓଡ଼ିଶାର ନାଁ ଖରାପ କରିଛନ୍ତି, ଓଡ଼ିଆ ଲୋକକୁ ଦାଦନ ପଠେଇଛନ୍ତି, ଖଣି ପାଣିକୁ ଲୁଟ କରିଛନ୍ତି। ହେଲେ ଗୁରୁମା, ଦବୁ କଣ, ଦବେଇକି ଦବୁ, ଡବଲ ଇଞ୍ଜିନ ସରକାରକୁ ଓଡ଼ିଶାକୁ ଆଣିବୁ। ହେଲେ ଗୁରୁମା, ବିଜେପି ସରକାର, ମୋଦି ସରକାର ଆମକୁ କଣ କଣ ଦେଇଛନ୍ତି, ଆମ ପାଇଁ କଣ କଣ ସୁବିଧା କରିଛନ୍ତି?
ସବୁ ତମକୁ ଯାହା ଯାହା ଚାଉଳଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ପାଇଖାନା, ବିଜୁଳି ସବୁ ମୋଦି ଦଉଛନ୍ତି, ହେଲା।
ଗୁରୁମା, ଏତେ ସବୁ ଦେଇଛନ୍ତି, ଘର ଦେଇଛନ୍ତି, ବିଜୁଳି ଦେଇଛନ୍ତି, ଚାଉଳ ଦଉଛନ୍ତି, ପାଇଖାନା ଦଉଛନ୍ତି, ଆଉ ବା ଆମ କଣ ଦରକାର? ଏଇ ନବୀନ ସରକାର, ବିଜେଡି ସରକାର ଏସବୁ ସୁବିଧା, ଏସବୁ ଜିନିଷ ମୁଁ ତମକୁ ଦଉଛି, ଏକଥା କହିକି ଗାଈ ବଜି ହଉଥିଲା, ବ୍ରହ୍ମରଡ଼ି ଛାଡୁଥିଲା, ଡିମ୍ବିରି ବାଡଉଥିଲା ଆଉ ଓଡ଼ିଶାବାସୀଙ୍କୁ ବୋକା ବନଉଥିଲା।
ଟୀକା ବି ନେଇଥିଲ କରୋନା ସମୟରେ, ସବୁ ମୋଦି ଦଉଛନ୍ତି।
ଗୁରୁମା, କୋଭିଡ ଟାଇମରେ ଯେଉଁ ଟୀକା ମୋଦି ଦଉଥିଲା, କିନ୍ତୁ ଏ ବିଜେଡି ସରକାର, ନବୀନ ସରକାର କହୁଥିଲା ମୁଁ ଦଉଛି। ମାସ ଖାଇଲା, ବ୍ୟାଗ ଖାଇଲା, ହରି ଲୁଟ କଲା, ଆଉ ଟୀକାକୁ ମୁଁ ଦଉଛି ବୋଲି କହିଲା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲା। ଓଡ଼ିଶାବାସୀ ବୁଝିବା ଦରକାର, ସବୁବେଳେ ନବୀନ ପଟ୍ଟନାୟକ ଚୋରି ଡକାୟତିରେ ଲିପ୍ତ ରହିଲେ ଆଉ ତାଙ୍କ ନେତା ମନ୍ତ୍ରୀ ନେତ୍ରୀମାନେ ହରି ଲୁଟ କଲେ, ବଲେ ବଲେ ଯାଇକି ଅୟସ କଲେ, ମୋଦିକୁ ତଳେ ପକେଇକି ଭୋଟକୁ ହାତେଇଥିଲେ। ହେଲେ ଗୁରୁମା, ଯେଉଁ କଥାଟି ପଚାରୁଛନ୍ତି ସେଟା ଆପଣ କହିଲେ ମୁଁ କହିଲେ ହବନି। ଓଡ଼ିଶାବାସୀ, ଓଡ଼ିଆ ଲୋକ କେତେ କଣ ବୁଝିଲେ ତାଙ୍କୁ ପଚାରିବା। ମଉସା ମାଉସୀ, ଭାଇ ଭଉଣୀ, ଆମ ଓଡ଼ିଶାରେ ବୁଦ୍ଧିଜୀବୀ ମାନେ, ଆପଣମାନେ କିଛି ବୁଝିଲେ ନା? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଡକାୟତ କିଏ କରୁଥିଲା? ମୋଦି ଦଉଥିଲା ସବୁ। ନା ନଉଥିଲା କିଏ?
କିନ୍ତୁ ନା କିଏ ନଉଛି?
ଯାହା ହଉ, ଓଡ଼ିଶାବାସୀ ବୁଝିଗଲେଣି ଦଉଛି କିଏ ଆଉ ଏଠି ନା ନଉଛି କିଏ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।